ସ୍ୱାଗତ କରୁଛି। ଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଶରତ ପଟ୍ଟନାୟକ, ଯେଉଁଟାକି ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ବାସ୍ତବ କ୍ଷେତ୍ରରେ ଜାଣନ୍ତି କାହାକୁ ଟିକେଟ ଦେଲେ ଜିତିବ। ଉପର ଆଡ଼ୁ ଯେଉଁମାନେ ଅଛନ୍ତି, ବିଭିନ୍ନ ଭୁବନେଶ୍ୱର ଦରବାର, ଦିଲ୍ଲୀ ଦରବାର, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ଭୋଟ ଅଛି ନ ଅଛି ସେଟା ଅଲଗା କଥା। କିନ୍ତୁ ଯେଉଁମାନେ ଫିଲ୍ଡରେ ରୁହନ୍ତି, ଯେଉଁମାନେ ଏକ୍ସ MP ମାଗିବେ, ତମେ ଲିଷ୍ଟ ଦିଅ, MP ମାଗିବେ, ଜିଲ୍ଲା ସଭାପତି ମାଗିବେ, ବ୍ଲକ ସଭାପତି ମାଗିବେ, ଏକ୍ସ MLA, MLA ମାନଙ୍କୁ ମାଗିବେ। ଏସବୁ ହେଲେ ତା ଭିତରେ ତର୍ଜମା କରିକି ଯିଏ ବାସ୍ତବ ଜିତିବ ତାକୁ ଟିକେଟ ଦେଲେ ସିଏ ନିଶ୍ଚିତ ଭାବରେ ଭଲ କରିବ। ଆଉ ରେକମେଣ୍ଡ ଟିକେଟଟା ଗଲା ମାନେ ବିଭିନ୍ନ ସମୟରେ ଆମେ ଦେଖିଛୁ, ରେକମେଣ୍ଡ ଟିକେଟଟା କେବେ ହେଲେ ଭଲ ହେଇନି। ଗ୍ରାଉଣ୍ଡ ଲେବୁଲ ଯେଉଁ ଶରତ ପଟ୍ଟନାୟକ ଯାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ। ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ। ଆମର 40-50 ଟିକେଟ ପ୍ରାୟ ଫାଇନାଲ ହେଇକି ଅଛି, ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଟାକୁ ଡିକ୍ଲେୟାର ହେବ।